ନମସ୍କାର। ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, ମଞ୍ଜରୀ ଚ୍ୟାନେଲ୍ ଆଉ ଗୋଟେ ନୂଆ ଧାରାବାହିକ ଆରମ୍ଭ କରିବାକୁ ଯାଉଛି। ତାର ନାଁ ହେଲା ରକ୍ତ ସମ୍ପର୍କ। ଆଉ ସେଇ ମେଗା ଧାରାବାହିକର ମୁଖ୍ୟ ନାୟିକା, ମୁଖ୍ୟ ଭୂମିକା ଭାବରେ ମୁଁ ଆପଣ ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସୁଛି। ଏହି ସିରିଏଲକୁ ନେଇକି ଆପଣମାନେ ଯେତିକି ଏକ୍ସାଇଟେଡ଼୍, ସିରିୟସଲି ସେତିକି ନର୍ଭସ୍ ମୁଁ। ଖାଲି ଗୋଟିଏ କଥା, ଗୋଟିଏ ଚିନ୍ତାରେ ମୋର ଦିନ ବିତୁଛି, କେମିତି କ'ଣ ମୁଁ ପୁଣି ଥରେ ମୋର ଗୋଟେ ନୂଆ ଚରିତ୍ରକୁ ଜୀବନ୍ତ କରିବି, ପୁଣି ଥରେ ଆପଣମାନଙ୍କ ହୃଦୟରେ ନୂଆ କି ଜାଗା ସୃଷ୍ଟି କରିବି, ଆପଣମାନଙ୍କ ଘରେ ମୁଁ ମୋର ନିଜର ପରିଚୟ ସୃଷ୍ଟି କରିବି। ଏଇସବୁ କଥାକୁ ଭାବି ଭାବି ବିଶ୍ୱାସ କରନ୍ତୁ, ମୁଁ ବହୁତ ନର୍ଭସ୍ ଅଛି। ଖାଲି ଆଶୀର୍ବାଦ କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏଇ ଚରିତ୍ରକୁ ମୁଁ ଯେମିତି ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ କରେ ଆଉ ଆପଣମାନଙ୍କର ମନକୁ କିଣିନିଏ।
ମୁଣ୍ଡ ଉପରେ ବାହାଘରଟା, କାହାର କ'ଣ କିଛି ଚିନ୍ତା ଅଛି ଏ ଘରେ? ହେ ଭଗବାନ, କେମିତି ଏ କାମ ସବୁ ସୁରୁଖୁରୁରେ ହେଇଯାଉ।
କ'ଣ ହେଲା ନା ନାହିଁ? ଓହୋ, ଚା କପେ ପାଇଁ ଏ ଘରେ ମଣିଷକୁ ଅଧିଆ ପଡ଼ିବାକୁ ପଡ଼ିବ।
ଏ କାହାଣୀ ବିଷୟରେ ବହୁତ କିଛି ଏବେଠୁ କହିଦେବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ସବୁ ଯଦି ଏଇନା କହିଦେବି ଆପଣମାନେ କ'ଣ ଆଉ ଦେଖିବେ କି ଧାରାବାହିକକୁ? ଦେଖିବେନି ନା। ସେଇଥିପାଇଁ କିଛିଟା କଥା ମୁଁ ଏଇନା ମାନେ ରିଭିଲ୍ କରୁନି ଆପଣମାନଙ୍କ ସାମ୍ନାରେ। ଧୀରେ ଧୀରେ ଆପଣମାନେ ସବୁ ଜାଣିପାରିବେ, ସିଏ ବି ଆମ ସିରିଏଲକୁ ଡେଲି ଦେଖିଲା ପରେ ହିଁ ଦେଖିବେ ନା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣମାନେ ମୋତେ ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ରକ୍ତ ସମ୍ପର୍କ ସିରିଏଲ ମାଧ୍ୟମରେ ଆପଣମାନେ ମୋତେ ଆହୁରି ବହୁତ ସାରା ଭଲ ପାଇବା ଦେବେ, ଏତିକି ବିଶ୍ୱାସ ଆଉ ଭରସା ଅଛି।
ବାପା, ତମ ସ୍କୁଟିରେ ତେଲ ଅଛି ତ? ଦେଲ ଦେଲ, ତମ ସ୍କୁଟି ଚାବିଟା ଦେଲ।
ତତେ କେତେ ଥର କହିଛି, ସେଟା ସ୍କୁଟି ନୁହଁ, ଆକ୍ଟିଭା। କାଇଁ, କୁଆଡ଼େ ବାହାରିଛୁ କି? ଆଜି ପରା ଛୁଟି।
ମୁଁ ବାହାରୁନି ମ, ସେ ଅରୁ ଅପା ଯିବ।
ବର୍ତ୍ତମାନ ମୁଁ କହିବି ଆମର ଏ ସିରିଏଲରେ କିଏ କିଏ କାମ କରୁଛନ୍ତି। ମୁଁ ସମସ୍ତଙ୍କ ବିଷୟରେ କହିବିନି, ହଁ, ମୁଁ ଯେଉଁମାନଙ୍କ ଘରେ ଅଛି, ମାନେ ମୋ ବାପା ମା ଯିଏ, ମୁଁ ସେମାନଙ୍କ ବିଷୟରେ ନିଶ୍ଚୟ କହିବି। ମୋ ବାପାଙ୍କ ଭୂମିକାରେ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, ସିଏ ବହୁତ ହି ଫେମସ୍, ଆପଣ ସମସ୍ତଙ୍କ ହୃଦୟରେ ସେ ବହୁତ ଦିନ ଧରି ଘର କରିଛନ୍ତି। ଅଫକୋର୍ସ ସେ ମୋର ବି ବହୁତ ଫେଭରେଟ୍। ତ ତାଙ୍କ ସହିତ ମୋତେ ସୁଯୋଗ ମିଳିଛି ଅଭିନୟ କରିବା ପାଇଁ। ଏଇଟା ମୁଁ ଫର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରୁଛି। ମୋ ମା ହେଇଛନ୍ତି ପ୍ରତିଭା ଅପା, ବହୁତ ହି ସ୍ୱିଟ୍, ବହୁତ ସୁନ୍ଦର ଡ୍ୟାନ୍ସର ସିଏ, ଓଡ଼ିଶୀ ଡ୍ୟାନ୍ସର, କ୍ଲାସିକାଲ ଡ୍ୟାନ୍ସର ସିଏ। ମୁଁ ତ ଏବେଠୁ ଭାବିଦେଲିଣି ବହୁତ କଥା, ତାଙ୍କ ସହିତ କାମ କରିକି ମୋତେ ବହୁତ କିଛି ଜିନିଷ ଶିଖିବାର ଅଛି, କାହିଁକିନା ମୁଁ ଗୋଟେ ଟ୍ରେଣ୍ଡ କ୍ଲାସିକାଲ ଡ୍ୟାନ୍ସର। ସୋ ମୋର ବି ବହୁତ ଇଚ୍ଛା ତାଙ୍କ ସହିତ ଭଲ ଜମିବ, ମା ଝିଅର ଭଲ ଜମିବ। ଆଉ ମୋ ହିରୋ ବିଷୟରେ ତ ଆପଣମାନେ ଅଲରେଡ଼ି ଜାଣିସାରିଲେଣି କିଏ। ୟେସ୍, ପାର୍ଥ। ପାର୍ଥ ଆଉ ମୋର କେମିଷ୍ଟ୍ରି ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ସମୟ ହିଁ କହିବ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଖାଲି ଭଲ ନୁହଁ, ବହୁତ ଭଲ ଲାଗିବ, I am sure.
ତମେ ବାହାରିଲଣି?
ହଁ, ବାହାରିଲି।
ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛି।
କେବେ ନଉଛୁ ଭିଡ଼ି, କେବେ ଦଉଛୁ ଛାଡ଼ି।
ଯେତେବେଳେ କାହାଣୀ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏବେ କିଛି କହିବିନି, ଆପଣମାନେ ସିରିଏଲ୍ ଡେଲି ଡେଲି ଦେଖିଲେ ହିଁ ଜାଣିପାରିବେ। ପ୍ରକୃତରେ ଏଇ ଯେଉଁ ସିରିଏଲରେ ଯାହା ସବୁ କ୍ୟାରେକ୍ଟର୍ସ ଅଛନ୍ତି ନା, ସମସ୍ତେ ନିଜ ନିଜ ଜାଗାରେ ମାନେ ପୁରା ଯେଉଁ କୁହନ୍ତିନି ବୋବାଲ, ମାନେ ନିଜ ନିଜ ଜାଗାରେ ସେମାନେ କେହି କେହି ବି ଭୁଲ ନୁହନ୍ତି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଠିକ୍। କାଲି ଘର ଲୋକଙ୍କ ସାମ୍ନାରେ ପାଟିରୁ ବଚନ ବାହାରୁ ନଥିଲା, ଆଉ ଫୋନ୍ରେ କୁହାହେଲା କ'ଣ ନା ଟିକେ ଦେଖା ହେଇପାରିବ କେଉଁ କଫି ସପ୍ରେ? କାହିଁକି ନୁହେଁ, ନିଶ୍ଚୟ ଦେଖାହବ। ଗୋଟେ ଫ୍ଲୋରେ କହୁ କହୁ ତ କହିଦେଲି, ଠିକ୍ସେ ଚିହ୍ନିନି ଜାଣିନି, କ'ଣ କଥା ହେବି ଏକୁଟିଆ ଦେଖା ହେଲେ।
ବାହାରିଲି, ଆସୁଛି। ଆପଣମାନେ ଯେତେବେଳେ ଦେଖିବେ ଷ୍ଟୋରିକୁ, ଆପଣମାନେ ଫିଲ୍ କରିବେ ସବୁ ଚରିତ୍ର ନିଜ ନିଜ ଜାଗାରେ ଏକଦମ ଠିକ୍। ନିଜ ନିଜ ଜୀବନ ସହିତ ଆପଣମାନେ ସବୁ ଚରିତ୍ରକୁ ଉପଭୋଗ କରିବେ, ଫିଲ୍ କରିବେ। ଏଇ ସମ୍ପର୍କଟି ହିଁ ଏମିତି ନିଆରା। ଆପଣମାନେ ଦେଖିଲେ ହିଁ ବୁଝିପାରିବେ ଆମର ଏଇ ରକ୍ତ ସମ୍ପର୍କର ନାଁଟା ଯେଉଁ ଦିଆଯାଇନି, ରକ୍ତ ସମ୍ପର୍କ କାହିଁକି ଦିଆଯାଇଛି, ଏ ସିରିଏଲକୁ ଦେଖିଲା ପରେ ହିଁ ଆପଣମାନେ ବୁଝିପାରିବେ।
ସତରେ ତମେ ବହୁତ ସୁନ୍ଦର। ପ୍ରଥମରୁ ଇମ୍ପ୍ରେସନଟା ଖରାପ ହେଇଯିବ। ମୁଁ ହଠାତ୍ ଏମିତି ଡାକିଲି ବୋଲି କିଛି ମାଇଣ୍ଡ କରିନ ତ? ଧତ୍, ମୁଁ ଏତେ ଟେନସନ୍ କ'ଣ ପାଇଁ ନେଉଛି ଯେ? ବାହାଘରଟା ତ ଅଲମୋଷ୍ଟ ପକ୍କା, ଏଇଟା ତ ଖାଲି ଗୋଟେ friendly match, so no tension.
Social media ହଉ, କୌଣସି ଫଙ୍କସନ୍ସ ହଉ, କାହା ଘରକୁ ହଉ, ଯେଉଁଠିକି ବି ମୁଁ ଯାଉଛି, ସମସ୍ତଙ୍କର ଗୋଟିଏ ମାତ୍ର ପ୍ରଶ୍ନ, ରକ୍ତ ସମ୍ପର୍କ ସିରିଏଲ୍ କେବେ ଟେଲିକାଷ୍ଟ ହେବ, କେବେ ପୁଣି ଥରେ ଆମେ ତୁମକୁ ପରଦାରେ ଦେଖିବାକୁ ପାଇବୁ? ଆଜି ମୁଁ ଆପଣମାନଙ୍କ ସାମ୍ନାରେ ରିଭିଲ୍ କରି ହିଁ ଦେଉଛି କେବେ ଟେଲିକାଷ୍ଟ ହେବ। ଏଇ ଅଗଷ୍ଟ 30ରୁ ରକ୍ତ ସମ୍ପର୍କ ଆପଣମାନେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ମଞ୍ଜରୀ ଚ୍ୟାନେଲରେ ଆରାମସେ ଦେଖିପାରିବେ। ଟାଇମ୍ଟା ମୁଁ ଏବେ କହିପାରିବିନି, କାହିଁକି ନା ଟାଇମ୍ ଜାଣିବା ପାଇଁକି ଆପଣମାନଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ କହିବି ନିଶ୍ଚୟ, ପ୍ରମିସ୍। ହଁ, ଆଚ୍ଛା, ମଞ୍ଜରୀ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ। ଆପଣମାନଙ୍କୁ ମଞ୍ଜରୀ ଚ୍ୟାନେଲ୍ ପାଇଁକି କୌଣସି ପଇସା ଦେବାକୁ ପଡ଼ିବନି। ମଞ୍ଜରୀ ଚ୍ୟାନେଲ୍ ହେଉଛି ଫ୍ରି ଟୁ ଏୟାର ଚ୍ୟାନେଲ୍। ଆରାମସେ ଆପଣ ବିନା ପଇସାରେ ମଞ୍ଜରୀ ଚ୍ୟାନେଲ୍କୁ ଉପଭୋଗ କରିପାରିବେ। ଏଇ ଅଗଷ୍ଟ 30ରେ ଜନ୍ମାଷ୍ଟମୀ, ଆଉ ଆମ ସିରିଏଲ୍ ରକ୍ତ ସମ୍ପର୍କର ଜନ୍ମାଷ୍ଟମୀ ସହିତ ଗୋଟେ କନେକ୍ସନ୍ ଅଛି, ବହୁତ ସୁନ୍ଦର କନେକ୍ସନ୍, ଯାହା ବିଷୟରେ ଆପଣମାନେ ଜାଣିବାକୁ ପାଇବେ ଏଇ ଅଗଷ୍ଟ 30 ଦିନ, ମାନେ ଆମ ସିରିଏଲ୍ ରକ୍ତ ସମ୍ପର୍କ ମାଧ୍ୟମରେ। ଦେଖିବାକୁ ଜମାରୁ ଭୁଲିବେନି, ହେଲା? ପୁଣି ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।
ଆହା।